କାରଣ ପଦ୍ମଫୁଲର ପାଖୁଡ଼ା ସରି କେଶର ବି ଝଡ଼ିଲାଣି, ଆଉ ଆଙ୍କ ଶଙ୍ଖ କ'ଣ ଗେଣ୍ଡା ହେଇଗଲାଣି। ତେଣୁକରି ପବିତ୍ର ହାତ ସେଇଆଡ଼େ ଆମେ ଯିବୁ। ଆଉ କ'ଣ ଅଛି, ପ୍ରଭାବ ପଡ଼ୁନି? କଞ୍ଚା ପଇସା ପାଇଲା ମାନେ କିଛି ଲୋକ ଡାଇଭର୍ଟ ହେଉନାହାନ୍ତି। ହଁ, କମ୍ପାନୀ ଆଉ ଝିଅ ପାଖକୁ ଦିଆହେଇଛି 20,000, 1000 ଟଙ୍କା ଦିଆହେଇଛି ପ୍ରତ୍ୟେକ ରେସନ କାର୍ଡ଼କୁ, କାର୍ଡ଼ ଅନୁସାରେ ଟଙ୍କା ଦେବା ଆରମ୍ଭ ହେଇଛି। ଖାଲି ଏଇ ହଜାରେ ନୁହଁ, ଭୋଟଟା ମୁଣ୍ଡ ଉପରେ। 9,000 ଦିଆହେଇଛି ପିଲା, ଆମର ପୁଅ ଛାତ୍ରମାନଙ୍କୁ ସ୍କୁଟି ଯୋଜନାରେ ଦିଆଯାଇଛି। ଏଇନା ବସ୍ରେ ଯିବ 5 ଟଙ୍କା ଦେଇକିରି, ଲକ୍ଷ୍ମୀ ବସ୍ରେ ଦିଆଯାଇଛି। ଦବାର ସୀମା ନାହିଁ। ଆଚ୍ଛା, ପିଠା ଯୋଜନାରେ ପଇସା ଦିଆହେଇଛି, କାଳିଆ ଯୋଜନାରେ ପଇସା ଦିଆହେଇଛି, ଚପଲ ଯୋଜନାରେ ଦିଆଯାଇଛି, ସାଇକେଲ ଯୋଜନାରେ ଦିଆଯାଇଛି। 4 କୋଟି 50 ଲକ୍ଷ ଲୋକ ହେଉଛନ୍ତି ଓଡ଼ିଶାର। ତେମେ ଏ ଯେଉଁ ଦେଇଛ ଜାନାଜି ପ୍ରକାର ଯୋଜନା, ଲୋକ 20 ଲକ୍ଷ ଭିତରେ। ତାପରେ ଯେଉଁ ଟଙ୍କା ଦଉଛ ସମୁଦ୍ରକୁ ଶଙ୍ଖେ ହଜାରେ, ବାକି 4 କୋଟି 30 ଲକ୍ଷ ଲୋକ କ'ଣ ପାଇଲେ? ଏ କ'ଣ ସମୁଦ୍ରକୁ ଶଙ୍ଖେ? କେବଳ ଭୋଟ। ଏ ଯେଉଁ ଯୋଜନା ବଣ୍ଟା ହେଉଛି କେବଳ ଭୋଟକୁ ଆଖି ଆଗରେ ରଖି। ଏ ଯେଉଁ ଡେଲି ପେପରରେ ପଢୁଛ ଆଡ଼ଭର୍ଟାଇଜମେଣ୍ଟ, ଡେଲି ଉଦ୍ଘାଟନ, କୋଉଠି କ'ଣଟା ହେଇଯାଇଛି? ଖାଲି ଶୁଭ ଉଦ୍ଘାଟନ। ଏ ଯେଉଁ ମହିଳାମାନଙ୍କୁ ଦିଆଗଲା, ଆଶାକର୍ମୀକି ଦିଆଗଲା, ପାଚିଆଙ୍କୁ ଦିଆଗଲା, ଏ କ'ଣ ଖାଲି ଗୋପବନ୍ଧୁ, ଗୋପବନ୍ଧୁଙ୍କ ବାପା?
ସରକାରୀ ପଇସାରେ କଣ ଲାଞ୍ଚ ଦିଆହଉଛି?
ଏକ ନମ୍ବର ଲାଞ୍ଚ। ସେଇଥିରେ ତ ଆମେ ଭାସିକି ଦଉଛୁ ସିଆଡ଼େ। ଆଉ କ'ଣ ଅଛି, ପ୍ରଭାବ ପଡ଼ୁନି? କଞ୍ଚା ପଇସା ପାଇଲା ମାନେ କିଛି ଲୋକ ଡାଇଭର୍ଟ ହେଉନାହାନ୍ତି। ହଁ, କମ୍ପାନୀ ଏଥର ଇଏ 5,000 10,000 ମଣ୍ଡା ଚକୁଳି ଇଏ କାମ ଦବ। କିନ୍ତୁ ଓଡ଼ିଶାର ନାଗରିକ, ଭାରତର ନାଗରିକ ଭାଇ ଭଉଣୀମାନେ ସଚେତନ। ଇଏ ସାଇକେଲ କାମରେ, ସାଇକେଲ ତ ନାହିଁ ଆଉ କୁଆଡ଼େ ଗଲାଣି। ସେ 3 ଅଙ୍କ ପହଞ୍ଚୁ, 4 ଅଙ୍କ ପହଞ୍ଚୁ, ମୋଦି ନବୀନ ଏକ। ଯେତେ ପ୍ରକାର ବିଲ୍ ଲୋକସଭାରେ ଆଉଛି ବିଜେଡ଼ି ସମର୍ଥନ କରୁଛି, ରାଜ୍ୟସଭାରେ ଆସୁଛି ବିଜେଡ଼ି ସମର୍ଥନ କରୁଛି। ସମସ୍ତେ ଜାଣିଲେଣି ନବୀନ ମୋଦି ଗୋଟିଏ। ଦରଦାମରେ ଲୋକ ମଲେଣି, ଆଇନ ଶୃଙ୍ଖଳା ସାଂଘାତିକ, ଲୋକ ମାଇଣ୍ଡ ମେକଅପ୍ କଲେଣି, କାହ ସବୁ ଦଳକୁ ଆଡ଼େଇ ଦେବୁ। ମୋଦି ଆଇଲେ ସମ୍ବଲପୁର ମାର୍ଚ୍ଚ ମାସରେ 2 ଜଣ ଯା କୁଣ୍ଡିଆ କୁଣ୍ଡି ହେଲେ। ସେ କହିଲା, ମୋ ରେଳ ମନ୍ତ୍ରୀଟାକୁ ଟିକେଟ୍ ଦେଇଦେ ତୁ। ଏଇ ଦିଆ ହେଇଗଲା, ଅଷ୍ଟମୀ ଟିକେଟ୍ ପାଇଲେ ଗଲେଣି। କାରଣ ପଦ୍ମଫୁଲର ପାଖୁଡ଼ା ସରି କେଶର ବି ଝଡ଼ିଲାଣି, ଆଉ ଆଙ୍କ ଶଙ୍ଖ କ'ଣ ଗେଣ୍ଡା ହେଇଗଲାଣି। ତେଣୁକରି ପବିତ୍ର ହାତ ସେଇଆଡ଼େ ଆମେ ଯିବୁ। କେବଳ ଭୋଟ, ଆଉ କିଛି ନାହିଁ। ଆଉ ଏ ମୋଦି, ହାଁ, ଗୋପବନ୍ଧୁଙ୍କ ଜେଜି ନବୀନ ବାବୁ, ଏ କ'ଣ ଗୋପବନ୍ଧୁଙ୍କ ବାପା? ମୋଦି ହେଲେ ପୃଥିବୀର ବେଷ୍ଟ ପ୍ରାଇମ୍ ମିନିଷ୍ଟର। ଭୋଟକୁ ଆଖି ଆଗରେ ରଖି ଆଗରେ ଭୋଟ ନେବେ, ନୋଟ ନେବେ, ଭୋଟ ଦେବେ। ଏ ସେ ଭାରତର ପୃଥିବୀର, ଏ ଭାରତର ବେଷ୍ଟ ପ୍ରାଇମ୍ ଚିଫ ମିନିଷ୍ଟର। ଇଏ ହେଉଛନ୍ତି ଭାରତର ସବୁଠୁ ନମ୍ବର 1 ଚିଫ ମିନିଷ୍ଟର। ଯେତେ ବିକ୍ରି କରିପାରିବୁ, ଏରୋଡ୍ରମ୍ ବିକ୍ରି କରିବୁ, ବନ୍ଦର ବିକ୍ରି କରିବୁ, ଡିଜେଲରେ ଖାଇବୁ, ପେଟ୍ରୋଲରେ ଖାଇବୁ, ଜିଏସଟିରେ ଖାଇବୁ, ଭାରତ ବର୍ଷକୁ ଲୁଣ୍ଠନ କରିବୁ। ପୃଥିବୀରେ ନମ୍ବର 1 ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।